ସତର୍କ ଘଣ୍ଟି। ଆଜି 2025 ମସିହା ନଭେମ୍ବର ମାସ 10 ତାରିଖ, ଚନ୍ଦ୍ରବାସ ତୁଳା 25 ଦିନ, ଚନ୍ଦ୍ରମାନୀନ ମାର୍ଗଶିର କୃଷ୍ଣପକ୍ଷ ଷଷ୍ଠୀ, ରାତ୍ର 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ସପ୍ତମୀ। ପୁନର୍ବସୁ ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 48 ମିନିଟ୍ ପର୍ଯ୍ୟନ୍ତ, ତାପରେ ପୁଷ୍ୟା ନକ୍ଷତ୍ର। ମିଥୁନ ଚନ୍ଦ୍ର ଦିବା 1:03 ମିନିଟ୍ ପର୍ଯ୍ୟନ୍ତ, ତାପରେ କର୍କଟ ଚନ୍ଦ୍ର। ସାଧ୍ୟ ଯୋଗ ଦିବା 12 ଘଣ୍ଟା 5 ମିନିଟ୍ ପର୍ଯ୍ୟନ୍ତ, ତାପରେ ଶୁଭ ଯୋଗ। ଗରକରଣ ଦିବା 12 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ତାପରେ ବାଣିଜ୍ୟକରଣ ରାତ୍ର 12 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ, ତାପରେ ବୃଷ୍ଟିକରଣ ନିଶାନ୍ତ ପର୍ଯ୍ୟନ୍ତ ଭୋଗ ହେବାକୁ ଯାଉଛି। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଣ୍ଟା 53 ମିନିଟ୍ 45 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5 ଘଣ୍ଟା 7 ମିନିଟ୍ 32 ସେକେଣ୍ଡ। ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦ୍ୱାଦଶ ରାଶିର ଶୁଭ ଏବଂ ଅଶୁଭ ସମୟ ସମ୍ପର୍କରେ ଜଣାଉଛି। ପ୍ରଥମରେ ମେଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 5 ମିନିଟରୁ 8 ଘଣ୍ଟା 5 ମିନିଟ୍। ଅଶୁଭ ସମୟ ଅପରାହ୍ନ 3 ଘଣ୍ଟା 23 ମିନିଟରୁ 5 ଘଣ୍ଟା 16 ମିନିଟ୍। ବୃଷ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 7 ମିନିଟରୁ 8 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ସନ୍ଧ୍ୟା 5 ଘଣ୍ଟା 16 ମିନିଟରୁ 7 ଘଣ୍ଟା 16 ମିନିଟ୍। ମିଥୁନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 3 ମିନିଟରୁ 8 ଘଣ୍ଟା 53 ମିନିଟ୍। ଅଶୁଭ ସମୟ ରାତ୍ର 9 ଘଣ୍ଟା 40 ମିନିଟରୁ 11ଟା 50 ମିନିଟ୍। କର୍କଟ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 21 ମିନିଟରୁ 8 ଘଣ୍ଟା 51 ମିନିଟ୍। ଅଶୁଭ ସମୟ ପ୍ରାତଃ 4 ଘଣ୍ଟା 7 ମିନିଟରୁ 6 ଘଣ୍ଟା 19 ମିନିଟ୍। ସିଂହ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 7 ମିନିଟରୁ 8 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ଦିବା 10ଟା 50 ମିନିଟରୁ 12 ଘଣ୍ଟା 45 ମିନିଟ୍। କନ୍ୟା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 9 ମିନିଟରୁ 8 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ଦିବା 2ଟା 11 ମିନିଟରୁ 4 ଘଣ୍ଟା 11 ମିନିଟ୍। ତୁଳା ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 4 ମିନିଟରୁ 8 ଘଣ୍ଟା 54 ମିନିଟ୍। ଅଶୁଭ ସମୟ ରାତ୍ର 1:55 ମିନିଟରୁ 4 ଘଣ୍ଟା 3 ମିନିଟ୍। ବିଛା ରାଶିର ଶୁଭ ସମୟ ଦିବା 12ଟା 53 ମିନିଟରୁ 2 ଘଣ୍ଟା 43 ମିନିଟ୍। ଅଶୁଭ ସମୟ ପ୍ରାତଃ 6 ଘଣ୍ଟା 15 ମିନିଟରୁ 8 ଘଣ୍ଟା 30 ମିନିଟ୍। ଧନୁ ରାଶିର ଶୁଭ ସମୟ ଦିବା 12ଟା 42 ମିନିଟରୁ 2 ଘଣ୍ଟା 52 ମିନିଟ୍। ଅଶୁଭ ସମୟ ଦିବା 8ଟା 30 ମିନିଟରୁ 10 ଘଣ୍ଟା 30 ମିନିଟ୍। ମକର ରାଶିର ଶୁଭ ସମୟ ପ୍ରାତଃ 6ଟା 5 ମିନିଟରୁ 8 ଘଣ୍ଟା 55 ମିନିଟ୍। ଅଶୁଭ ସମୟ ଦିବା 12ଟା 37 ମିନିଟରୁ 2 ଘଣ୍ଟା 7 ମିନିଟ୍। କୁମ୍ଭ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 7 ମିନିଟରୁ 8 ଘଣ୍ଟା 47 ମିନିଟ୍। ଅଶୁଭ ସମୟ ରାତ୍ର 7 ଘଣ୍ଟା 27 ମିନିଟରୁ 9 ଘଣ୍ଟା 30 ମିନିଟ୍। ମୀନ ରାଶିର ଶୁଭ ସମୟ ପ୍ରାତଃ 6 ଘଣ୍ଟା 9 ମିନିଟରୁ 8 ଘଣ୍ଟା 49 ମିନିଟ୍। ଅଶୁଭ ସମୟ ରାତ୍ର 11ଟା 50 ମିନିଟରୁ 1:59 ମିନିଟ୍ ପର୍ଯ୍ୟନ୍ତ। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।